ଏଣିକି ଦ୍ୱିଗୁଣା ଦେବାକୁ ପଡ଼ିବ ଟୋଲ ଟ୍ୟାକ୍ସ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ, ଯଦି କୌଣସି ଗାଡ଼ି ବିନା ଫାସ୍ଟ୍ୟାଗ୍ କିମ୍ବା ନଷ୍ଟ ହୋଇଯାଇଥିବା ଫାସ୍ଟ୍ୟାଗ୍ ସହ ଟୋଲ୍ ପ୍ଲାଜାର ଫାସ୍ଟ୍ୟାଗ୍ ଲାଇନରେ ପ୍ରବେଶ କରିବ, ତେବେ ଏଭଳି ଗାଡ଼ିକୁ ଦୁଇଗୁଣା ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନ୍ୟାସନାଲ ହାଇୱେ ଫି ଆଇନ ଅନୁସାରେ ଏହି ଟ୍ୟାକ୍ସ ଆଦାୟ କରାଯିବ। ଲୋକଙ୍କ ଯାତ୍ରା ସୁଗମ ତଥା ସୁରକ୍ଷିତ କରିବା ପାଇଁ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପ୍ରାଥମିକତା ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 2019 ଡିସେମ୍ବର 15 ତାରିଖରେ ସମସ୍ତ ଗାଡ଼ି ପାଇଁ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଥିଲେ। ଏଠାରେ ଆମେ କହି ରଖୁଛୁ ଯେ ରେଡ଼ିଓ ଫ୍ରିକ୍ୱେନ୍ସି ଏବଂ ଆଇଡେଣ୍ଟିଫିକେସନ୍ ତଥା RFID ଟେକ୍ନୋଲୋଜିରେ କାମ କରୁଥିବା ଫାସ୍ଟ୍ୟାଗ୍ ଉଭୟ ପ୍ରିପେଡ୍ ତଥା ୟୁଜରଙ୍କ ଜମା ଖାତା ସହ ଆଟାଚ୍ ହୋଇଥାଏ। ଫଳରେ ନ୍ୟାସନାଲ ହାଇୱେର ଆପଣା ଛାଏଁ ଟୋଲ୍ ପେମେଣ୍ଟ ହୋଇଯାଇଥାଏ। ତେବେ ଏହି ଫାସ୍ଟ୍ୟାଗ୍ ଗାଡ଼ିମାନଙ୍କର ୱିଣ୍ଡୋ ସ୍କ୍ରିନ୍ରେ ଲଗାଯାଇଥାଏ, ଯାହା ଜରିଆରେ ମଣିଷ ସମ୍ପର୍କରେ ଆସିବା ବିନା ହିଁ ଟୋଲ୍ ଫି ଟ୍ୟାକ୍ସର ପେମେଣ୍ଟ ହୋଇଯାଇଥାଏ।